ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ ଉଦର ପୀଡ଼ାରେ ପୀଡ଼ିତ ରହିଥିଲେ, ବହୁତ ଦିନ ହେବ ସେ ପୀଡ଼ା ଯୋଗୁଁ ଯନ୍ତ୍ରଣା ଭୋଗୁଥିଲେ ଏବଂ ବହୁତ ଖର୍ଚ୍ଚାନ୍ତ ହେଇକି ମଧ୍ୟ ସେଥିରୁ ରିଲିଜ୍ ହେଇପାରୁନଥିଲେ, ସେମାନଙ୍କୁ ଦିନଟି ନିହାତି ଭାବରେ ସପୋର୍ଟ କରିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ନିଶ୍ଚିତ ସୁଧୁରିବ, ଯେଉଁଥିପାଇଁ କି ନିଜେ ଫ୍ରି ଫିଲ୍ କରିବା ଯୋଗୁଁ ଆପଣଙ୍କର ସ୍ଥଗିତ ଥିବା କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଆପଣ ଆଗକୁ ବଢ଼େଇବେ। 2/1 ଦ୍ୱିଜା ମେଷ। ଦିନଟି ମଧ୍ୟମ ରହିବ। ସଚେତନ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ନିଜର ଖାଦ୍ୟ ପାନୀୟ ଅବ୍ୟବସ୍ଥିତ ରହିବା ଯୋଗୁଁ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର କିଛି ଆରାଇଜ୍ ହେଇପାରେ ଏବଂ ସେଇ କାରଣ ଯୋଗୁଁ ନିଜେ ଫ୍ରି ନ ଫିଲ୍ କରିବା ଯୋଗୁଁ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ବିଗିଡ଼ି ଯିବାର ସମ୍ଭାବନା ରହୁଛି। ନିଜର ଯତ୍ନ ନିଅନ୍ତୁ। 3/1 କୃତିକା ମେଷ। ଦିନଟି ବହୁତ ଭଲ ରହିଛି। କେହି ସମ୍ପର୍କୀୟ ଆପଣଙ୍କର ସହିତ ମିଶିକି କିଛି ବିଜନେସ୍ ହେଉ କିମ୍ବା କୌଣସି ଜାଗାରେ କିଛି ଇନଭେଷ୍ଟ ପାଇଁ ହେଉ କିଛି ପ୍ଲାନିଂ କରିପାରନ୍ତି, ଯେଉଁଟାକି ଆପଣଙ୍କ ସହିତ ମିଶିକି କରିବେ ଏବଂ ଯାହା ବି ପ୍ଲାନ୍ ଆପଣ କରୁଛନ୍ତି ନିଜର ଇନକମ୍ ସୋର୍ସକୁ ନେଇକି ଆଜି ଯାହା ବି ଇନଭେଷ୍ଟ କୌଣସି ଜାଗାରେ କରୁଛନ୍ତି, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଅରଖ ଫୁଲ ଯଦି କୌଣସି ଜାଗାରୁ ଆରେଞ୍ଜ କରିପାରୁଛନ୍ତି ମହାଦେବଙ୍କୁ ଅର୍ପଣ କରିକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ବହୁତ ଭଲ ରହିଛି। ଯେଉଁମାନଙ୍କର ପେଟରୁ ଜଙ୍ଘ ମଧ୍ୟରେ ପୀଡ଼ା ଅନୁଭବ କରୁଥିଲେ ସେମାନଙ୍କର ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ସୁଧୁରିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବା ସହିତ ଗୃହିଣୀମାନେ ମଧ୍ୟ ଘରେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଲାଭ କରିବେ। 4/2 ରୋହିଣୀ ବୃଷ। ଦିନଟି ବହୁତ ଭଲ ରହିଛି ଆପଣଙ୍କର। ଆଜି ଚିନ୍ତିତ ଥିବା କୌଣସି ପାରିବାରିକ ସମସ୍ୟା ଆପଣଙ୍କର ନିଶ୍ଚିତ ଭାବରେ ସୁଧୁରିବ। କୌଣସି ଆପଣଙ୍କର ଫ୍ୟାମିଲିର ଫାଇନାନ୍ସକୁ ନେଇକି ହେଉ କିମ୍ବା ଆଉ କିଛି ରିଲେସନକୁ ନେଇକି ହେଉ କିମ୍ବା କୌଣସି ଜାଗାରେ କିଛି ଆପଣଙ୍କର ଅର୍ଥ ଫସି ରହିଛି, ଏସବୁ ଚିନ୍ତାରେ ଯେଉଁମାନେ ରହିଥିଲେ ଦିନଟି ସପୋର୍ଟ କରିବା ଯୋଗୁଁ ଆଜି ସେହିସବୁ ଜିନିଷରୁ କିଛି ନା କିଛି ସମାଧାନ ଆପଣଙ୍କୁ ସମାଧାନ ବାଟ ଖୋଲିବା ପାଇଁ କିଛି ନା କିଛି ଆଇଡ଼ିଆ ଆପଣଙ୍କୁ ଆସିବ, ଯେଉଁଥିପାଇଁ କି ମନେ ମନେ ଆପଣ ଆଜି ଖୁସି ଫିଲ୍ କରିବେ। 5/2 ମୃଗଶିରା ବୃଷ। ଦିନଟି ବହୁତ ଭଲ ନ ହେଲେ ମଧ୍ୟ ମଧ୍ୟମ ଧରଣର ରହିଛି, କିନ୍ତୁ ଅଧିକ ଶାରୀରିକ ଏବଂ ମାନସିକ ପରିଶ୍ରମ ଆପଣଙ୍କୁ ଆଜି କରିବାକୁ ପଡ଼ିବ। ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି ୱାର୍କଲୋଡ଼ ସେମାନଙ୍କର ବହୁତ ଅଧିକ ରହିବ। ଗୃହିଣୀମାନେ ମଧ୍ୟ ଦିନଭରି ଆଜି ନିଜ କାମରେ ଚଳଚଞ୍ଚଳ ରହିବେ, ଯେଉଁଥିପାଇଁ କିଛି ମାତ୍ରାରେ ଅସୁସ୍ଥ ଅନୁଭବ କରିପାରନ୍ତି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କୌଣସି ମାଟି ଘଡ଼ିରେ ପାଣି ରଖିକି ସେଥିରେ ଅଳ୍ପ କିଛି ମଲ୍ଲି ଫୁଲ ପକାନ୍ତୁ ଏବଂ ଘରର ମୁଖ୍ୟ ଦ୍ୱାରରେ ରଖନ୍ତୁ। ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ହିଁ ପାଇବେ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ବହୁତ ଭଲ ନ ରହିଲେ ମଧ୍ୟ ମଧ୍ୟମ ଧରଣର ରେଜଲ୍ଟ ଦେବ। ଦୃଢ଼ ମନୋଭାବ ନେଇକି ଆଜି ଆପଣ କୌଣସି କାମରେ ଆଗେଇବେ ଏବଂ କିଛି କାମରେ ସକ୍ସେସ୍ ହେବାକୁ ଯାଉଥିବା ସମୟରେ ହିଁ କୌଣସି ପାଖ ଲୋକ ଆପଣଙ୍କୁ ଆଜି ଅସମ୍ମାନିତ କରିପାରନ୍ତି, ଯେଉଁଥିପାଇଁ କି ନିଜ ସମ୍ମାନରେ କିଛି ମାତ୍ରାରେ ଆଞ୍ଚ ଆସିବା ଯୋଗୁଁ ମନ ଆପଣଙ୍କର ଦୃଢ଼ ବଳ ନେଇକି ଯେଉଁ କାମ ଆପଣ କରୁଥିବେ ସେ ମନୋବଳ ଆପଣଙ୍କର ଆଜି ଭାଙ୍ଗିବ। 6/3 ଆଦ୍ରା ମିଥୁନ। ଦିନଟି ବହୁତ ଭଲ ରହିଛି। କେହି ପରିଜନଙ୍କୁ ଆପଣ ବହୁତ ପୂର୍ବରୁ କିଛି ସାହାଯ୍ୟ କରିଥିବେ ଏବଂ ଆପଣଙ୍କ ସାହାଯ୍ୟ ଏବଂ ସହଯୋଗ ପାଇକି ତାଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ହେଇଥିବ, ସେ ଜିନିଷକୁ ମନେ ପକାଇକି ଆଜି ତାଙ୍କଠାରୁ ଆପଣ ସମ୍ମାନ ପାଇବେ, ସ୍ନେହ ମଧ୍ୟ ଲାଭ କରିବେ ଏବଂ ଅନ୍ୟଠାରୁ ନିଜର ସ୍ନେହ ଏବଂ ସମ୍ମାନ ପାଇକି ଦିନଟି ବହୁତ ଖୁସିରେ ଆପଣଙ୍କର କଟିବ। 7/3 ପୁନର୍ବସୁ ମିଥୁନ। ଦିନଟି ମଧ୍ୟମ ଧରଣର ରହିବ। ଆଜି ନିଜର ଡାହାଣ ପଟ କାନ ଏବଂ ନାକରେ କିଛି ମାତ୍ରାରେ ପୀଡ଼ା ଅନୁଭବ କରିପାରନ୍ତି। ସଚେତନ ନୁହନ୍ତୁ, ନିଜର ଯତ୍ନ ରଖନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ତୁଳସୀ ଚଉରା ମୂଳେ ପିଜୁଳି ଭୋଗ ଲଗେଇକି ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ ବାହାରେ ଛାଡ଼ିଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ମଧ୍ୟମ ରହିଛି। ଆଜି କିଛି ଅର୍ଥ ଆପଣଙ୍କର କୌଣସି ଜାଗାରେ ଫସିକି ରହିଥିବ, ସେଟା ଆପଣଙ୍କର ନିଜେ ଲାଗିକି ଆପଣ ସେ ଜିନିଷ ଆଦାୟ ତ କରିବେ, କିନ୍ତୁ ଆପଣଙ୍କର ଅର୍ଥ ଆସିବା ସହିତ ଯିବାର ରାସ୍ତା ମଧ୍ୟ ଖୋଲିଯିବ।
ଯାହା ବି ଆପଣଙ୍କର ଇନକମ୍ ଆସିବ, ଖର୍ଚ୍ଚ ମଧ୍ୟ ହେଇଯିବ, ଯେଉଁଥିପାଇଁ କି ସେଭିଙ୍ଗସରେ ଆପଣଙ୍କ ପାଖରେ କିଛି ରହିବନି ଏବଂ ସେଇ ଜିନିଷକୁ ବାରମ୍ବାର ଚିନ୍ତା କରିକି ମନ ଆପଣଙ୍କର ଆଜି ବିଚଳିତ ରହିବ। 8/4 ପୁଷ୍ୟା କର୍କଟ, ଦିନଟି ବହୁତ ଭଲ ରହିଛି। ଇନଭେଷ୍ଟ କରିଥିବା ଅର୍ଥ ଆପଣଙ୍କର ଆଜି ନିହାତି ଆରାମରେ ଆପଣଙ୍କର ରିଟର୍ଣ୍ଣ ଆସିବ ବିନା ଏଫର୍ଟ ଲଗେଇକି। ଏମିତି କିଛି କାମ ଆପଣଙ୍କର ରହିଥିବ ଯେଉଁଟାକି ଅର୍ଥ ଅଭାବରୁ ଆପଣ କରିପାରୁନଥିବେ, ସେ ଜିନିଷରେ ମଧ୍ୟ ଦିନଟି ଆପଣଙ୍କୁ ସପୋର୍ଟ କରିବ। ଯେଉଁ କାମ ଆପଣଙ୍କର ଅଟକିକି ରହିଛି, ନିଶ୍ଚିତ ଭାବରେ ଆଗକୁ ବଢ଼ିବ। 9/4 ଅଶ୍ଳେଷା କର୍କଟ, ଦିନଟି ମଧ୍ୟମ ରହିବ। ଆଜି କୌଣସି ଜାଗାରେ ଆପଣ ନ ଚାହିଁକି ମଧ୍ୟ ଅନାବଶ୍ୟକୀୟ ଖର୍ଚ୍ଚ ବହୁତ ଅଧିକ ବଢ଼ିଯିବ, ଯେଉଁଟାକି ଖର୍ଚ୍ଚ କରିବା ସମୟରେ ତ ଆପଣ ଜାଣିପାରିବେନି, ପଛରେ ସେଇ ଜିନିଷକୁ ରିଏଲାଇଜ୍ କରିକି ମନେ ମନେ ଆପଣ ଅଶାନ୍ତି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ପଶୁ କିମ୍ବା ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ ଆଜି ନିଜ ଘର ବାହାରେ କୌଣସି ପାତ୍ରରେ କିଛି ପାଣି ରଖନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ, ଦିନଟି ବହୁତ ଭଲ ରହିଛି। ପରିବାରର ଛୋଟ ପିଲାମାନଙ୍କ ସହିତ ଆଜି ଆପଣମାନେ ବହୁତ ଅଧିକ ସମୟ ବିତେଇବେ ଏବଂ ତାଙ୍କ ସହିତ ନିଜର ଭାବର ଆଦାନ ପ୍ରଦାନ କରିକି ଦିନଟି ବହୁତ ଖୁସିରେ କଟିବ। 11/5 ପୂର୍ବା ଫାଲ୍ଗୁନୀ ସିଂହ, ଦିନଟି ମଧ୍ୟମ ରହିବ। ଯେଉଁମାନେ କିଛି ଦିନ ହେବ ନିଜ କାନରେ କିଛି ପୀଡ଼ା ଅନୁଭବ କରିଥିଲେ, ତାଙ୍କର ପୀଡ଼ା ଆଜି ଅଧିକ ହେବାର ସମ୍ଭାବନା ତ ରହିଛି, କିନ୍ତୁ ଖାଦ୍ୟଜନିତ କୌଣସି ନା କୌଣସି ଜାଗାରେ ଅନାବଶ୍ୟକ ଖାଦ୍ୟ ଖାଇକି ମଧ୍ୟ କିଛି ମାତ୍ରାରେ ସେମାନେ ଅସୁସ୍ଥ ହୋଇପାରନ୍ତି। ତେଣୁ ନିଜର ଯତ୍ନ ନିଅନ୍ତୁ, ନିଜ ଖାଦ୍ୟ ପାନୀୟର ଧ୍ୟାନ ରଖନ୍ତୁ। 12/5 ଉତ୍ତରା ଫାଲ୍ଗୁନୀ ସିଂହ, ଦିନଟି ବହୁତ ଭଲ କଟିବ। ଆଜି ବିଶେଷ କରିକି ପୂଜା ଅର୍ଚ୍ଚନାରେ ଆପଣ ବହୁତ ଅଧିକ ସମୟ ଅତିବାହିତ କରିବେ। ଧର୍ମ ଗ୍ରନ୍ଥ ପଢ଼ିବା ସହିତ ମନ୍ଦିର ଇତ୍ୟାଦିକୁ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି ଏବଂ ଏସବୁ କାମ କରିକି ଦିନଟି ବହୁତ ଶାନ୍ତି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ପୂଜା କରିବା ସମୟରେ ଆଜି ଚେଷ୍ଟା କରନ୍ତୁ ଅଳ୍ପ ପରିମାଣର ହଳଦୀର ବ୍ୟବହାର କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା, ଦିନଟି ବହୁତ ଭଲ କଟିବ। ଆଜି ନ ଚାହିଁକି ମଧ୍ୟ ବହୁତ ଗୁଡ଼ିଏ କୁଣିଆ ଆପଣଙ୍କ ଘରକୁ ଆସିବେ ଏବଂ କୁଣିଆ ଘରକୁ ଆସିବା ଯୋଗୁଁ ଅନାବଶ୍ୟକ ଖୁସି ମଧ୍ୟ ତାଙ୍କ ସହିତ ଆସିବ। ପରିବାରରେ କିଛି ସମସ୍ୟା ଲାଗି ରହିଥିବ, ଯେଉଁଥିପାଇଁ କି ମେଣ୍ଟାଲି ଆପଣ ଷ୍ଟ୍ରେସ୍ ଭିତରେ ରହିଥିବେ, ଆପଣଙ୍କ ଘରକୁ ଅଚାନକ କୁଣିଆ ଆସିବା ଯୋଗୁଁ ନିଜର ମନର ଆଦାନ ପ୍ରଦାନ ହେବ, ଭାବର ଆଦାନ ପ୍ରଦାନ ହେବ। ସୁଷମ ଖାଦ୍ୟ ଖାଇକି ଦିନଟି ବହୁତ ଖୁସିରେ ଆଜି କାଟିବେ। 13/6 ହସ୍ତା କନ୍ୟା, ଦିନଟି ବହୁତ ଭଲ କଟିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆଜି ଗୁରୁଜନଙ୍କର ଯାହା ବି କଥା ରହିଥିବ, ପିଲାମାନେ ନିଶ୍ଚିତ ଭାବରେ ତାକୁ ପାଳନ କରିବେ ଏବଂ ବିଶେଷ କରିକି ନିଜ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ଲାଭ କରିବେ। 14/6 ଚିତ୍ରା କନ୍ୟା, ଦିନଟି ମଧ୍ୟମ ରହିବ। ଆଜି ଅନାବଶ୍ୟକ ଖାଦ୍ୟ ଖାଇକି ପେଟରେ ଯନ୍ତ୍ରଣା ଆପଣଙ୍କର ବଢ଼ିଯାଇପାରେ। ତା ସହିତ କୌଣସି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ରହିଥିବ ଯେଉଁଟା ଆପଣ କରିବା ପାଇଁ ଚାହୁଁଥିବେ, ଯେହେତୁ ଦିନଟି ଆପଣଙ୍କର ସପକ୍ଷରେ ନାହିଁ, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଚେଷ୍ଟା ଆପଣଙ୍କର ସଫଳ ନ ହେଇପାରେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଅଳ୍ପ କିଛି ବିରି ଜନ୍ତୁମାନଙ୍କ ଉଦ୍ଦେଶ୍ୟରେ ଘରର ପଶ୍ଚିମ ଦିଗକୁ ଫିଙ୍ଗି ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା, ଦିନଟି ମଧ୍ୟମ ରହିବ। ଆଜି କର୍ମଠ ହେଇକି ବହୁତ ଅଧିକ ପରିଶ୍ରମ ଆପଣ କରିବେ। ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି, ବହୁତ ଅଧିକ ଡେଡିକେଟେଡ଼ ହେଇକି ସେମାନେ କାମ କରିବା ସତ୍ତ୍ୱେ ମଧ୍ୟ କାହାରି ସମ୍ମାନ ଆଜି ଲାଭ କରିବେନି। ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ଘରେ ସମସ୍ତଙ୍କର ଯତ୍ନ ନେବେ, କିନ୍ତୁ ସେଇ ଅନୁସାରେ ତାଙ୍କୁ ରିଟର୍ଣ୍ଣ କିଛି ସ୍ନେହ କି ଶ୍ରଦ୍ଧା ମଧ୍ୟ ମିଳିବ ନାହିଁ। ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି, ତରବରିଆ ହେଇକି କିଛି ଡିସିସନ୍ ନିଅନ୍ତୁ ନାହିଁ। ଯେହେତୁ ଦିନଟି ଆପଣଙ୍କର ସପୋର୍ଟରେ ନାହିଁ, ଯାହା ବି ଆଜି ତରବରିଆ ହେଇ କିଛି କାମ କରୁଛନ୍ତି, ଆପଣଙ୍କୁ ନେଗେଟିଭ୍ ରେଜଲ୍ଟ ହିଁ ଆସିବ। 15/7 ସ୍ୱାତି ତୁଳା, ଦିନଟି ବହୁତ ଭଲ କଟିବ। ଆଜି ଯେକୌଣସି କାମ କରିବେ, ନିଜର କର୍ମକ୍ଷେତ୍ରକୁ ମଜବୁତ କରିବା ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ହିଁ ପାଇବେ। ତା ସହିତ ଯେଉଁମାନଙ୍କର ଜାଗା ବାଡ଼ି ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଲାଗିକି ରହିଥିଲା, ସେମାନେ ସେଥିରୁ ରିଲିଜ୍ ହେବା ପାଇଁ ମଧ୍ୟ କିଛି ନା କିଛି ସମାଧାନର ରାସ୍ତା ଖୋଲିବ। 16/7 ବିଶାଖା ତୁଳା, ଦିନଟି ମଧ୍ୟମ ରହିବ। ସତର୍କ ରୁହନ୍ତୁ।
ନଚେତ୍ ଆପଣଙ୍କର ଅସଚେତନ ନ ହେବା ଯୋଗୁଁ ଘରେ ଯଦି ରହିଛନ୍ତି କିମ୍ବା ବାହାରକୁ ମଧ୍ୟ ଯାଉଛନ୍ତି, ଅଗ୍ନିଜନିତ କୌଣସି ଜାଗାରେ ଛୋଟମୋଟ ଆଘାତର ଶିକାର ଆପଣ ହେଇପାରନ୍ତି। ତେଣୁ ସଚେତନ ରୁହନ୍ତୁ, ନିଜର ଧ୍ୟାନ ରଖନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ମା ମହାଲକ୍ଷ୍ମୀଙ୍କୁ ଖଇ ଭୋଗ ସ୍ୱରୂପ ଲଗେଇକି ସେ ଖଇକୁ କୌଣସି ଗାଈକୁ ଖୁଆଇ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା। ଦିନଟି ମଧ୍ୟମ ରହିବ। କୌଣସି କାମରେ ଆପଣ ଆଗକୁ ବଢ଼ିଲେ ଆଜି ନିଶ୍ଚିତ ଭାବରେ ଅନେକ ବାଧାବିଘ୍ନ ଆପଣଙ୍କ ସାମ୍ନାକୁ ଆସିବ। ଇଜିଲି କୌଣସି କାମ ଆପଣଙ୍କର ଆଜି ହେବନି। ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ଆଣ୍ଠୁଜନିତ ପୀଡ଼ା ସାମାନ୍ୟ ଭାବରେ ସେମାନେ ଭୋଗିବେ ଏବଂ ଯେଉଁମାନେ ଘରର ବୃଦ୍ଧ ବ୍ୟକ୍ତିମାନେ ରହିଛନ୍ତି, ତାଙ୍କର ବିଶେଷ ଯତ୍ନ ନିଅନ୍ତୁ। ପରିବାରରେ କୌଣସି ଛୋଟମୋଟ ସମସ୍ୟାକୁ ନେଇକି ମାନସିକ ସ୍ତରରେ ସେମାନେ ଅଶାନ୍ତି ହେଇପାରନ୍ତି। 17/8 ଅନୁରାଧା ବିଛା। ଦିନଟି ବହୁତ ଭଲ କଟିବ। ଆଜି ବେପାର ସ୍ଥଳରେ ଯେଉଁମାନଙ୍କର କମ୍ପିଟିସନ୍ ବହୁତ ଅଧିକ ରହିଥିଲା, ସେମାନେ ସଶକ୍ତ ହେଇକି ନିଜ ବିଜନେସକୁ କେମିତି ଆଗକୁ ବଢ଼େଇବେ ସେଥିପାଇଁ କିଛି ପ୍ଲାନିଂ କରିବେ ଏବଂ ନିଜ ସାହସ ବଳରେ ଯାହା ବି ଆଜି ପ୍ଲାନ୍ କରୁଛନ୍ତି ନିଜର ବିଜନେସକୁ ଆଗକୁ ବଢ଼ାଇବା ପାଇଁ, ସେଥିରେ ସଫଳ ହେବେ। ଯାହା ବି ପ୍ଲାନିଂ କରିଛନ୍ତି ନିଜର ଅର୍ଥ ପରିସ୍ଥିତିକୁ ନେଇକି, ନିଜର ଫାଇନାନ୍ସକୁ ନେଇକି, ସେଥିରେ ସଫଳତା ଲାଭ କରିବା ଯୋଗୁଁ ମନ ସେମାନଙ୍କର ଖୁସି ରହିବ। 18/8 ଜ୍ୟେଷ୍ଠା ବିଛା। ଦିନଟି ମଧ୍ୟମ ରହିବ। ବିଶେଷ କରିକି ଗୃହିଣୀମାନେ ଆଜି ସତର୍କ ରୁହନ୍ତୁ, କାରଣ ସାମାନ୍ୟ ଅସଚେତନ ନ ହେବା ଯୋଗୁଁ ନିଜର କଥା ଉପରେ ଯଦି ଧ୍ୟାନ ନ ରଖୁଛନ୍ତି, ଆଜି କାହା ସହିତ ନିଜ ପରିବାରର କେହି ହେଇପାରନ୍ତି, ଆପଣଙ୍କ ପଡ଼ୋଶୀ ମଧ୍ୟ କେହି ହେଇପାରନ୍ତି, ତାଙ୍କ ସହିତ ଆପଣଙ୍କର ମତଭେଦ ହେଇପାରେ, ଆପଣଙ୍କର ଛୋଟ କଥା ମଧ୍ୟ ଝଗଡ଼ା ଆଡ଼କୁ ଯାଇପାରେ। ତେଣୁ ସଚେତନ ରୁହନ୍ତୁ। ବିଶେଷ କାହା ସହିତ କଥା ନ ହେବାଟା ଆଜି ଆପଣଙ୍କ ପାଇଁ ଭଲ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଘରେ ସନ୍ଧ୍ୟା ସମୟରେ ଦେବୀ ଶ୍ଲୋକମ୍ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ। ଦିନଟି ବହୁତ ଭଲ ରହିଛି। ଆଜି ଅଚାନକ କୌଣସି ଦ୍ରବ୍ୟ ଆପଣ ଲାଭ କରିପାରନ୍ତି। ଆପଣଙ୍କର ବହୁତ ଦିନରୁ କିଛି ପ୍ଲାନିଂ ଥିବ କୌଣସି ଦ୍ରବ୍ୟ କିଣିବା ପାଇଁ, କିନ୍ତୁ ନିଜର ଫାଇନାନ୍ସ ଯୋଗୁଁ ଆପଣ କିଣି ପାରୁନଥିବେ। ସେ ଜିନିଷ ଆଜି କାହା ନା କାହାଠାରୁ, ଆପଣଙ୍କର ପରିବାରର କେହି ସଦସ୍ୟଙ୍କ ଠାରୁ ଉପହାର ସ୍ୱରୂପ ପାଇକି ମନ ଆପଣଙ୍କର ବହୁତ ଖୁସି ରହିବ। 20/9 ପୂର୍ବାଷାଢ଼ା ଧନୁ। ଦିନଟି ମଧ୍ୟମ ରହିଛି। କୌଣସି ଗୁରୁଜନଙ୍କ ସହିତ ଆର୍ଥିକ ସମସ୍ୟାକୁ ନେଇକି ଆଜି ମତାନ୍ତର ଆପଣଙ୍କର ବହୁତ ଅଧିକ ହେଇପାରେ। ତେଣୁ ଯେଉଁ ସମୟରେ କୌଣସି ଗୁରୁଜନଙ୍କ ସହିତ କଥା ହେଉଛନ୍ତି, ଧ୍ୟାନ ଦେଇକି କଥା ହୁଅନ୍ତୁ। 21/9 ଉତ୍ତରାଷାଢ଼ା ଧନୁ। ଦିନଟି ବହୁତ ଭଲ ରହିଛି। ଆଜି ନିଜର ଭବିଷ୍ୟତକୁ ନେଇକି ଯେଉଁମାନେ ୱାର୍କଲେସ୍ ଅଛନ୍ତି, ନିଜର ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟମାନେ ରହିଛନ୍ତି, ନିଜର କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କିଛି ନା କିଛି ପଜିଟିଭ୍ ସାଇନ୍ ଆସିବ। ସେଇ ଜିନିଷକୁ ନେଇକି, ନିଜର ଭବିଷ୍ୟତକୁ ନେଇକି ସେମାନେ କିଛି ପ୍ଲାନିଂ କରିବେ ଏବଂ ଯାହା ବି ପ୍ଲାନ୍ କରୁଛନ୍ତି, ନିଜର ଅଭିଭାବକମାନଙ୍କ ଠାରୁ ନିଶ୍ଚିତ ଭାବରେ ସପୋର୍ଟ ପାଇବେ ଆଗକୁ ବଢ଼ିବା ପାଇଁ ଏବଂ ଯାହା ବି କାମ କରୁଛନ୍ତି ସେ ନେଇକି ତାଙ୍କର ପ୍ୟାରେଣ୍ଟସ୍ ମାନେ ତାଙ୍କ ପାଇଁ ଗର୍ବିତ ଅନୁଭବ କରିବେ ଏବଂ ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ପ୍ରଶଂସା ଲାଭ କରିକି ଦିନଟି ଆଜି ଆପଣଙ୍କର ବହୁତ ଭଲ କଟିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଯେକୌଣସି ଇମ୍ପୋର୍ଟାଣ୍ଟ କାମରେ ଆଜି ବାହାରକୁ ଯାଉଛନ୍ତି, କେଶରର ତିଳକ ମଥାରେ ଲଗାନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରାଷାଢ଼ା ମକର। ଦିନଟି ବହୁତ ଭଲ ରହିଛି। ଆଜି ପାରିବାରିକ ସାହାଯ୍ୟ ଏବଂ ସହଯୋଗ ଆପଣଙ୍କୁ ବହୁତ ଅଧିକ ରହିବ। ଯେକୌଣସି କ୍ଷେତ୍ରରେ ଆପଣ ପରିବାରର ସାହାଯ୍ୟ ଏବଂ ସହଯୋଗ ଖୋଜିବେ, ତାଙ୍କର ସାହାଯ୍ୟ ପାଇକି ନିଶ୍ଚିତ ଭାବରେ କାମରେ ସଫଳତା ଲାଭ କରିବେ। 22/10 ଶ୍ରବଣ ମକର। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଟ୍ରାଭେଲ୍ ଏଜେନ୍ସିରେ ଯେଉଁମାନେ ରହିଛନ୍ତି, ତାଙ୍କୁ ଦିନଟି ବହୁତ ସପୋର୍ଟ କରିବ। ନିଜ ବିଜନେସରେ ଯାହା ବି ପ୍ଲାନ୍ କରିଛନ୍ତି, ସେଥିରେ ସଫଳତା ଲାଭ କରିବେ। 23/10 ଧନିଷ୍ଠା ମକର। ଦିନଟି ମଧ୍ୟମ ରହିବ। ପରିବାରର କୌଣସି କାରଣକୁ ନେଇକି କିଛି ନା କିଛି ଗଣ୍ଡଗୋଳ ଆଜି ଲାଗିକି ରହିବ, ଯେଉଁଥିପାଇଁ କି ଆପଣ ଚେଷ୍ଟା କରିକି ମଧ୍ୟ ସେଥିରେ କୌଣସି ସମାଧାନ କରିପାରିବେ ନାହିଁ ଏବଂ ଆପଣଙ୍କର ବାରମ୍ବାର ଚେଷ୍ଟା କରିକି ସେ ଜିନିଷର ଅସଫଳ ହେବା ଯୋଗୁଁ ମନ ଆପଣଙ୍କର ମଧ୍ୟ ସେଇ ଜିନିଷକୁ ନେଇକି ଆଜି ଚିନ୍ତିତ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଓସ୍ତ ଗଛ ମୂଳରେ ଚେଷ୍ଟା କରନ୍ତୁ ଦୁଇଟି ଲବଙ୍ଗ ସହିତ ଅଳ୍ପ ଟିକେ କଞ୍ଚା କ୍ଷୀର ମିଶାଇକି ଅର୍ପଣ କରିକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ।
ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ, ଦିନଟି ମଧ୍ୟମ ଧରଣ ରହିଛି। ଆଜି ବହୁତ ଦୂର ଯାତ୍ରା ଆପଣଙ୍କୁ କରିବାକୁ ପଡ଼ିପାରେ। ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି, ନିଜର କାମ ପାଇଁ ହେଉ କିମ୍ବା ନୂଆ କିଛି ପ୍ରୋଜେକ୍ଟ ପାଇଁ ହେଉ, କିଛି ମାତ୍ରାରେ ଦୂରଯାତ୍ରା ତ କରିବେ, କିନ୍ତୁ ଯାହା ବି ପରିଶ୍ରମ ଆପଣ ଆଜି କରୁଛନ୍ତି, ଯେହେତୁ ଦିନଟି ଆପଣଙ୍କ ସପକ୍ଷରେ ନାହିଁ, ରେଜଲ୍ଟ ଆପଣଙ୍କୁ ପଜିଟିଭ୍ ଆସିବ ନାହିଁ ଏବଂ ସେହି କାରଣ ଯୋଗୁଁ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କ ରେଜଲ୍ଟ ନ ଆସିବା ଯୋଗୁଁ ମନ ଆପଣଙ୍କର ବିଚଳିତ ରହିବ। 24/11 ଶତଭିଷା କୁମ୍ଭ, ଦିନଟି ବହୁତ ଭଲ କଟିବ। ଆଜି ଯେକୌଣସି କାମ ପାଇଁ ମନ ବଳାଇବେ, ନିଶ୍ଚିତ ଭାବରେ ସଫଳତାର ସହିତ ଆଗକୁ ବଢ଼ିବେ। 25/11 ପୂର୍ବା ଭାଦ୍ରପଦ କୁମ୍ଭ, ଦିନଟି ମଧ୍ୟମ ରହିବ। ରାସ୍ତାରେ ଯିବା ସମୟରେ ସଚେତନ ରୁହନ୍ତୁ। ଆଜି କୌଣସି ନା କୌଣସି କାରଣରୁ ଘରେ ରହିବା ସମୟରେ ମଧ୍ୟ ଆପଣ ସଚେତନ ରୁହନ୍ତୁ ଏବଂ ବାହାରକୁ ଯିବା ସମୟରେ ବିଶେଷ କରିକି ଯାନବାହନ ଯଦି ନେଇକି ଯାଉଛନ୍ତି, ତାହେଲେ ମଧ୍ୟ ସଚେତନ ରୁହନ୍ତୁ। ଦିନଟି ଆପଣଙ୍କ ସପକ୍ଷରେ ନାହିଁ। ଆପଣଙ୍କର ବାମ ପଟ ହାତରେ କୌଣସି ନା କୌଣସି କାରଣରୁ ଆପଣ ଆଘାତ ପ୍ରାପ୍ତ ହୋଇପାରନ୍ତି ଏବଂ ଛୋଟ ଆଘାତ ମଧ୍ୟ ଆପଣଙ୍କର ବହୁତ ଅଧିକ ଆପଣଙ୍କୁ ପେନ୍ ଦେଇପାରେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଗାଧୋଇବା ପାଣିରେ ଶୁଣ୍ଠି ସହିତ ଅଳ୍ପ ଟିକେ ହଳଦୀ ମିଶାଇକି ବ୍ୟବହାର କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବ ଭାଦ୍ରପଦ ମୀନ, ଦିନଟି ମଧ୍ୟମ ଧରଣ ରହିଛି। ଆଜି କୌଣସି ଜାଗାକୁ ଆପଣ ଯିବା ସମୟରେ ହୁଅନ୍ତୁ କିମ୍ବା ଘରେ ଥିବା ସମୟରେ ମଧ୍ୟ ହେଇପାରେ, ଏମିତି କେହି ବ୍ୟକ୍ତି ବିଶେଷ ଆସିବେ, କେହି ଭିକ୍ଷୁକ ମଧ୍ୟ ହେଇପାରନ୍ତି, ଯାହାକୁ ଦେଖିକି ଆପଣଙ୍କ ମନରେ ଦୟାଭାବ ଆସିବ ଏବଂ ନିଜ ସାମର୍ଥ୍ୟ ଅନୁସାରେ ଆପଣ କିଛି ନା କିଛି ସହାୟତା ଆପଣ ତାଙ୍କୁ କରିବେ। କିନ୍ତୁ ଯାହା ବି ସହାୟତା ଆପଣ କରିବେ, ସେଥିରେ ନିଜେ ସନ୍ତୁଷ୍ଟ ଅନୁଭବ କରିବେନି, ବରଂ ନିଜକୁ ଆପଣ ଧିକ୍କାର କରିପାରନ୍ତି ଯେ ଆପଣ ନିଜେ ଏତେ ସକ୍ଷମ କେମିତି ନ ହେଇପାରିଛନ୍ତି, ଯେଉଁଟାକି ବାରମ୍ବାର ଆପଣ ନିଜର ଫ୍ୟୁଚରକୁ ନେଇକି ଚିନ୍ତା କରିବେ। ନିଜକୁ ଅଧିକ ସକ୍ଷମ କରିବା ପାଇଁ ଆପଣଙ୍କର ମାଇଣ୍ଡରେ କମ୍ପିଟେଟିଭ୍ ମାଇଣ୍ଡ ଆପଣଙ୍କର ବହୁତ ଅଧିକ ରହିବ ଆଜି। ସେଇ କାରଣ ଯୋଗୁଁ ମନ ଆପଣଙ୍କର ଆଜି ବିଚଳିତ ରହିବ। 26/12 ଉତ୍ତର ଭାଦ୍ରପଦ ମୀନ, ଦିନଟି ବହୁତ ଭଲ ରହିଛି। ଆଜି ବିଶେଷ କରିକି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ରହିଛନ୍ତି, ତାଙ୍କୁ ଦିନଟି ବହୁତ ସପୋର୍ଟ କରିବ। ନିଜର କିଛି କାମ ପାଇଁ ଅନ୍ୟମାନଙ୍କ ଠାରୁ ଆଜି ପ୍ରଶଂସା ଲାଭ କରିବେ ଏବଂ ଯେଉଁ ସ୍ଥାନରେ ସେ ରହିଛନ୍ତି, ସେ ପ୍ଲେସ୍ରୁ ସେ ଚେଞ୍ଜ ହେବା ପାଇଁ ସେ ପ୍ଲେସ୍ ତାଙ୍କ ଉପର ଅଫିସରଙ୍କ ଠାରୁ କିଛି ଏମିତି ନ୍ୟୁଜ୍ ମଧ୍ୟ ତାଙ୍କୁ ଆସିପାରେ, ଯେଉଁଥିପାଇଁ କି ମନ ଖୁସି ରହିବା ସହିତ ଆଜି ଅଧିକ ଉତ୍ସାହିତ ହୋଇକି ସେ ନିଜର କାମ କରିବେ ଏବଂ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ମଧ୍ୟ ପାଇବେ। 27/12 ରେବତୀ ମୀନ, ଦିନଟି ମଧ୍ୟମ ଧରଣ ରହିଛି। ଆଜି କୌଣସି ଜାଗାରେ ଫସି ରହିଥିବା ଅର୍ଥ ଆପଣଙ୍କର ଆଦାୟ କରିବାକୁ ଆପଣଙ୍କୁ ବହୁତ କଷ୍ଟ ହେବ। ଆପଣ ଦେଇଥିବା ଅର୍ଥ ଆଦାୟ କରିବା ପାଇଁ ଯାଇକି ଅପ୍ରୀତିକର ପରିସ୍ଥିତିରେ ମଧ୍ୟ ପଡ଼ିଯାଇପାରନ୍ତି। କୌଣସି ବନ୍ଧୁ ହେଇପାରନ୍ତି, କୌଣସି ଆପଣଙ୍କର ନିଜର ସମ୍ପର୍କୀୟ ମଧ୍ୟ ହେଇପାରନ୍ତି। ଆପଣଙ୍କୁ ଅର୍ଥ ନେବା ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିବେ ତା ରକ୍ଷା କରିବେନି, ବରଂ ଆପଣଙ୍କର ଭଲ ସମ୍ପର୍କ ଆଜି ବିଗିଡ଼ି ଯିବାର ସମ୍ଭାବନା ବହୁତ ଅଧିକ ରହୁଛି, ଯେଉଁଥିପାଇଁ କି କିଛି ମାତ୍ରାରେ ମାନସିକ ଅଶାନ୍ତି ମଧ୍ୟ ଭୋଗି ପାରନ୍ତି। ସଚେତନ ରୁହନ୍ତୁ। ଦରକାରରୁ ଅଧିକ ଆଜି କାହା ସହିତ ବେଶୀ ଇଣ୍ଟିମେଟ୍ ହେଇକି କଥା ନ ହେବାଟା ଆପଣଙ୍କ ପାଇଁ ଭଲ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ବେସନ ଜାତୀୟ କିଛି ଦ୍ରବ୍ୟ କୌଣସି ମନ୍ଦିରରେ ଭୋଗ ସ୍ୱରୂପ ଲଗେଇକି ସେ ଯେଉଁ ଭୋଗକୁ କୌଣସି ମନ୍ଦିର ପାଖରେ ଥିବା ଭିକାରୀକୁ ବାଣ୍ଟି ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ଏ ତ ଥିଲା 12ଟି ରାଶିର ଭଲମନ୍ଦ ଏବଂ କ'ଣ ଛୋଟ ଛୋଟ ଟିପ୍ସ କରିକି ଆଜିର ଦିନଟିକୁ ଆମେ ବହୁତ ଭଲରେ କାଟିପାରିବା, ସେ ବିଷୟରେ ରହିଥିଲା ଆମର ଆଲୋଚନା।